ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେରେ ତୃତୀୟ, ପଞ୍ଚମ, ଅଷ୍ଟମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ଶିକ୍ଷଣ ଦକ୍ଷତା ପରିମାପ କରାଯିବା ସହିତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବିଦ୍ୟାଳୟ ସମ୍ବନ୍ଧରେ ମୌଳିକ ତଥ୍ୟ ମଧ୍ୟ ସଂଗ୍ରହ କରାଯିବ। 2017 ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେରେ ଶିକ୍ଷାର୍ଥୀ ପ୍ରଶ୍ନପତ୍ର ବା ପ୍ୟୁପିଲ୍ କ୍ୱେଶ୍ଚେନିୟର କ'ଣ ଥିଲା, ଟିଚର କ୍ୱେଶ୍ଚେନିୟର କ'ଣ ଥିଲା ଏବଂ ସ୍କୁଲ କ୍ୱେଶ୍ଚେନିୟର କ'ଣ ଥିଲା, ସେ ସମ୍ବନ୍ଧରେ ଆମେ ବିଶଦ ଭାବରେ ଏହି ଭିଡ଼ିଓରେ ଆଲୋଚନା କରିବା।
ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁୱାର୍ଲଡକୁ।
ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ ନାସ୍ 2017 ଶିକ୍ଷାର୍ଥୀ ପ୍ରଶ୍ନାବଳୀ ବା ଯାହାକୁ ଆମେ କହୁଛନ୍ତି PQ, ପ୍ୟୁପିଲ୍ କ୍ୱେଶ୍ଚେନିୟର, ଏଇ ଟାଇପ୍ର ଆସିଥିଲା। ଠିକ୍ ଅଛି। ଏଥିରେ ଶିକ୍ଷାର୍ଥୀମାନଙ୍କ ପାଇଁ କିଛି ପ୍ରଶ୍ନ ଆସିଥିଲା। ଆମେ ଜାଣିଛନ୍ତି, ଏଇଟା ଗୋଟେ ରେଣ୍ଡମ୍ ସାମ୍ପଲିଂ ମେଥଡ଼, ନମୁନା ଭିତ୍ତିକ ସର୍ଭେ। ଛାତ୍ରଛାତ୍ରୀମାନଙ୍କର ତଥ୍ୟକୁ ସଂଗ୍ରହ କରାଯାଇ ସାମଗ୍ରିକ ଭାବେ ଜିଲ୍ଲାର, ରାଜ୍ୟର ଏବଂ ଦେଶର ଛାତ୍ରଛାତ୍ରୀମାନଙ୍କର ସ୍ଥିତି ଆକଳନ କରାଯିବ। ଆମେ ସଂକ୍ଷିପ୍ତରେ ଏହି ପ୍ରଶ୍ନପତ୍ର ଗୁଡ଼ିକୁ ଆଲୋଚନା କରିବା। ଏହି ପ୍ରଶ୍ନପତ୍ର ଗୁଡ଼ିକର PDF download link ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ସେଇଠୁ ଯାଇ ଆପଣମାନେ ଏଟାକୁ ଡାଉନଲୋଡ଼୍ କରିକି ମଧ୍ୟ ବିଟ୍ ବାଇ ବିଟ୍ ଦେଖିପାରିବେ। ତା ଛଡ଼ା ଆମର ହ୍ୱାଟ୍ସଅପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ସେଇ ଗ୍ରୁପ୍ରେ ଜଏନ୍ କରି ମଧ୍ୟ ଆପଣମାନେ ଏଇ PDF ଗୁଡ଼ିକୁ ପାଇପାରିବେ। ଏଇଟା କେବଳ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଜାଣିବା ପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯେମିତି ପ୍ରଶ୍ନ ଥିଲା PQରେ ବା ପ୍ୟୁପିଲ୍ କ୍ୱେଶ୍ଚିନିୟରରେ, ଶିକ୍ଷାର୍ଥୀ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାର କି? ଶିକ୍ଷାଗତ ସ୍ଥିତି ମାଙ୍କର, ବାପାଙ୍କର, ବୃତ୍ତିଗତ ସ୍ଥିତି ମାଙ୍କର, ବାପାଙ୍କର। ସେଭଳି ଭାବରେ ଛାତ୍ରଛାତ୍ରୀଟି ବିଦ୍ୟାଳୟ ଆସିବାକୁ ପସନ୍ଦ କରେ କି ନାହିଁ? ଖେଳ ପିରିୟଡ଼ରେ ଅଧିକାଂଶ ସମୟ ପିଲାଟି କ'ଣ କରେ? ବିଦ୍ୟାଳୟକୁ ଯିବା ଆସିବାରେ ପିଲାଟିର କୌଣସି ଅସୁବିଧା ହୁଏ କି ନାହିଁ? ଏହି ଶିକ୍ଷାବର୍ଷରେ କ୍ରମାଗତ 10 ଦିନରୁ ଅଧିକ ସମୟ ଧରି ତୁମେ କେତେଥର ବିଦ୍ୟାଳୟରେ ଅନୁପସ୍ଥିତ ରହିଛ? ନେକ୍ସଟ, ତୁମ ଘରେ କହୁଥିବା ଭାଷା ବିଦ୍ୟାଳୟରେ ଶିକ୍ଷକ ପଢ଼ାଉଥିବା ବେଳେ ବ୍ୟବହାର କରୁଥିବା ଭାଷା ସମାନ କି? ଆମେ ଯାହାକୁ କହୁଛନ୍ତି କଥିତ ଭାଷା ଏବଂ ମାନକ ଭାଷା, ସେ ସମ୍ବନ୍ଧରେ ପ୍ରଶ୍ନ ଦିଆଯିବ। ଶ୍ରେଣୀରେ ଶିକ୍ଷକ ଯାହା କହନ୍ତି ତୁମେ ବୁଝିପାର କି ନାହିଁ? ତୁମର କେତେଜଣ ଭାଇ ଭଉଣୀ ଅଛନ୍ତି? ତୁମେ ପ୍ରାକ୍ ପ୍ରାଥମିକ ଶ୍ରେଣୀ ବା ଅଙ୍ଗନବାଡ଼ି ଯାଇଥିଲ କି ନାହିଁ? କେଉଁ ଶ୍ରେଣୀରେ ତୁମର ନାମ ଲେଖାଯାଇଥିଲା? ବିଦ୍ୟାଳୟରେ ଯେଉଁ ପାଠ ପଢ଼ାଯାଏ ସେ ସମ୍ପର୍କରେ ତୁମ ଘରେ ଆଲୋଚନା ହୁଏ କି ନାହିଁ? ପାଠ୍ୟପୁସ୍ତକ ସହିତ ତୁମେ ଆଉ କ'ଣ ପଢ଼? ତୁମ ଘରେ ପାଠପଢ଼ାରେ କେହି ସାହାଯ୍ୟ କରନ୍ତି କି ନାହିଁ? ତୁମେ ଶ୍ରେଣୀରେ ଯେଉଁ ସବୁ କାର୍ଯ୍ୟକ୍ରମ କରାଯାଏ ସେଥିରେ ଅଂଶଗ୍ରହଣ କର କି ନାହିଁ? ତୁମେ ଶ୍ରେଣୀରେ ପ୍ରଶ୍ନ ପଚାର କି ନାହିଁ? ତୁମେ କେଉଁ ବିଷୟ ପଢ଼ିବାକୁ ସବୁଠୁ ବେଶୀ ଭଲ ପାଅ? ତୁମେ ପଢ଼ିବା ପାଇଁ ବିଦ୍ୟାଳୟ ପାଠାଗାରକୁ ଯାଅ କି ନାହିଁ? ସ୍କୁଲ ଲାଇବ୍ରେରୀ ୟୁଜ୍ କର କି ନାହିଁ? ତୁମେ ବିଦ୍ୟାଳୟରେ କମ୍ପ୍ୟୁଟର ବ୍ୟବହାର କର କି ନାହିଁ? ଏବଂ ନିମ୍ନୋକ୍ତ ନାମ ମଧ୍ୟରୁ ତୁମେ କେଉଁ କାମ କରିବାକୁ ସବୁଠାରୁ ବେଶୀ ଭଲ ପାଅ? ଯେମିତିକି ସହଶୈକ୍ଷିକ କାର୍ଯ୍ୟକ୍ରମ ମଧ୍ୟରେ ଚିତ୍ରାଙ୍କନ, ରଙ୍ଗ ଦେବା, ନାଚିବା, ଗୀତ ଗାଇବା, ବାଦ୍ୟଯନ୍ତ୍ର ବଜାଇବା, ଖେଳିବା, ଟେଲିଭିଜନ ଆଉ ଭିଡ଼ିଓ ଦେଖିବା, ପାଠ୍ୟପୁସ୍ତକ, ବ୍ୟଙ୍ଗ ପୁସ୍ତକ, ଗଳ୍ପ ବହି ପଢ଼ିବା, କମ୍ପ୍ୟୁଟର ଖେଳିବା, କେଉଁଟି ନୁହେଁ। ଏଇ ଧରଣର ଗୋଟେ ଛାତ୍ରଛାତ୍ରୀମାନଙ୍କର ସାମାଜିକ, ଆର୍ଥିକ ଏବଂ ପାରିବାରିକ ଭିତ୍ତିଭୂମି, ପିଲାର ରୁଚି, ଆଗ୍ରହ ଏବଂ ବିଦ୍ୟାଳୟକୁ ଆସିବାରେ ତା'ର ରୁଚି ଆଗ୍ରହ ସମ୍ବନ୍ଧରେ ତଥ୍ୟ ହାସଲ କରିବା ପାଇଁ ଏଇଭଳି ପ୍ରଶ୍ନପତ୍ର ବା କ୍ୱେଶ୍ଚେନିୟର ଦିଆଯାଇଥାଏ। ଏବେ ଆମେ ଦେଖିବା ଟିଚର କ୍ୱେଶ୍ଚେନିୟରରେ କେଉଁଭଳି ଧରଣର ପ୍ରଶ୍ନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପଚରାଯାଇଥାଏ। ହେଉଛି TQ ନାସ୍ 2017ରେ ଯାହା ୟୁଜ୍ କରାଯାଇଥିଲା ଟିଚର କ୍ୱେଶ୍ଚେନିୟର ବା ଆମେ କହୁଛନ୍ତି TQ। ଏଥିରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବୃତ୍ତିଗତ ପ୍ରଶ୍ନ କିଛି ପଚରାଯାଇଥାଏ, ଯେମିତିକି ଆପଣ କେଉଁ ଶ୍ରେଣୀରେ ପଢ଼ାଉଛନ୍ତି, ଆପଣ କେଉଁ ବିଷୟରେ ପଢ଼ାଉଛନ୍ତି, କେଉଁ ଶ୍ରେଣୀରେ ପଢ଼ାଉଛନ୍ତି, କେଉଁ ବିଷୟରେ ପଢ଼ାଉଛନ୍ତି, ବୟସ, ସର୍ବାଧିକ ଶିକ୍ଷାଗତ ଯୋଗ୍ୟତା ଏବଂ ବ୍ୟକ୍ତିଗତ ବୃତ୍ତିଗତ ଯୋଗ୍ୟତା କ'ଣ ରହିଛି, ଆପଣ ସର୍ବୋଚ୍ଚ ଶିକ୍ଷାଗତ ଡିଗ୍ରୀ ପାଇଥିବା ବିଷୟରେ ପଢ଼ାଉଛନ୍ତି କି? ଏଇ ଗୋଟେ ବଢ଼ିଆ ପ୍ରଶ୍ନ। ଅନେକ ସମୟରେ ଦେଖାଯାଏ ଯେ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କର ଯୋଗ୍ୟତା ଯାହା, ମନେ କରାଯାଉ ଆର୍ଟ୍ସ ଟିଚର ସାଇନ୍ସ ପାଠ ପଢ଼େଇବା, ସାଇନ୍ସ ଟିଚର ଆର୍ଟ୍ସ ପାଠ ପଢ଼େଇବା, ଏମିତି ମଧ୍ୟ ହୁଏ। ସେଥିପାଇଁ ସେ ପ୍ରଶ୍ନଟି ସେଥିରେ ରଖାଯାଇଛି। ମୋଟ ଶିକ୍ଷାଦାନର ଅଭିଜ୍ଞତା, କେତେ ବର୍ଷର ଶିକ୍ଷାଦାନର ଅଭିଜ୍ଞତା ରହିଛି? ଚାକିରିର ସ୍ଥିତି, ଯେ ଶିକ୍ଷକ ଶିକ୍ଷୟିତ୍ରୀ ଜଣଙ୍କ ନିୟମିତ ଶିକ୍ଷକ ବା କଣ୍ଟ୍ରାକ୍ଚୁଆଲ। ସେଇଭଳି ଭାବରେ କେତେ ଇନ୍ ସର୍ଭିସ୍ ଟ୍ରେନିଂ ସେ ନେଇଛନ୍ତି, ସେ ସମ୍ବନ୍ଧରେ ମଧ୍ୟ ପ୍ରଶ୍ନ କରାଯାଇଥିଲା। ଶିକ୍ଷଣ ଫଳାଫଳ ପୁସ୍ତିକା, ଯେଉଁଟାକୁ ଆମେ କହୁଛନ୍ତି ଲର୍ଣ୍ଣିଂ ଆଉଟକମ୍, ସେ ବୁକଲେଟ୍ ଅଛି କି ନାହିଁ ବିଦ୍ୟାଳୟରେ? ମତାମତ କ'ଣ? ଗତ 12 ମାସ ମଧ୍ୟରେ ଆପଣ ନିମ୍ନଲିଖିତ କାର୍ଯ୍ୟକ୍ରମମାନଙ୍କରେ ଅଂଶଗ୍ରହଣ କରିଛନ୍ତି କି ନାହିଁ, ଯେମିତି ଡାଏଟ୍ ଦ୍ୱାରା ଆୟୋଜିତ ବୃତ୍ତିଗତ ବିକାଶ କାର୍ଯ୍ୟକ୍ରମ, ନିଜ ପସନ୍ଦର ବିଷୟବସ୍ତୁ ଉପରେ ବ୍ୟକ୍ତିଗତ ଭାବେ ବା ସହଭାଗୀ ଗବେଷଣା କରିବା, ଶିକ୍ଷାଦାନକୁ ସମୃଦ୍ଧ କରିବା ପାଇଁ ସହକର୍ମୀମାନଙ୍କ ସହ ଅନୌପଚାରିକ ଆଲୋଚନା ଓ ବ୍ଲକ ଶୈକ୍ଷିକ ସଂଯୋଜକ ସହ ସହଭାଗିତା। ଶିକ୍ଷଣ ଫଳାଫଳ, ୟା ଉପରେ କ'ଣ କାର୍ଯ୍ୟ କରିଛନ୍ତି? ଗତ 6 ମାସ ମଧ୍ୟରେ ଆପଣ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟଙ୍କ ସହ ଭାବ ବିନିମୟ କରିଛନ୍ତି କି ନାହିଁ? ଆପଣ ବିଦ୍ୟାଳୟରେ ନିମ୍ନଲିଖିତ ଗୁଡ଼ିକୁ 3 ପଏଣ୍ଟ ସ୍କେଲ୍ ଗୁଡ଼ିକୁ କିପରି ରେଟିଂ କରୁଛନ୍ତି? ଯେମିତି ଶିକ୍ଷକମାନଙ୍କର ବୃତ୍ତିଗତ ସନ୍ତୁଷ୍ଟି, ପ୍ରଫେସନାଲ ସାଟିସ୍ଫ୍ୟାକ୍ସନ୍ ଅଛି କି ନାହିଁ? ବିଦ୍ୟାଳୟ ପାଠ୍ୟକ୍ରମରେ ଲକ୍ଷ୍ୟ ଶିକ୍ଷକମାନେ ବୁଝିଛନ୍ତି କି ନାହିଁ? ଶିକ୍ଷାର୍ଥୀଙ୍କ ଶିକ୍ଷଣ ଉପଲବ୍ଧି ସମ୍ପର୍କରେ ଶିକ୍ଷକଙ୍କର ପ୍ରତ୍ୟାଶା କ'ଣ ରହିଛି? ଶିକ୍ଷାର୍ଥୀମାନଙ୍କ ଶିକ୍ଷଣ ଉପଲବ୍ଧି ପାଇଁ ପିତାମାତାଙ୍କର ସହାୟତା କେତେ ଅଛି? ବିଦ୍ୟାଳୟ କାର୍ଯ୍ୟରେ ପିତାମାତାଙ୍କର ସମ୍ପୃକ୍ତି କେତେ ଅଛି? ସେଇଭଳି ଭାବରେ ଅନ୍ୟ ଏକ ପ୍ରଶ୍ନ, ଆପଣଙ୍କ ମତରେ ଶ୍ରେଣୀ ଶିକ୍ଷାଦାନରେ କେଉଁ ଗୁଡ଼ିକ ସମସ୍ୟା ପ୍ରମୁଖ ସମସ୍ୟା? ଆପଣଙ୍କ ବିଦ୍ୟାଳୟରେ ନିମ୍ନ ସମସ୍ୟା ଗୁଡ଼ିକ କେତେ ଗୁରୁତର? ଯେମିତିକି ଶିକ୍ଷକଙ୍କ ପାଖରେ ପର୍ଯ୍ୟାପ୍ତ ଶିକ୍ଷାଦାନ ସାମଗ୍ରୀ ନାହିଁ, ଅତ୍ୟଧିକ କାର୍ଯ୍ୟଭାର ରହିଛି, ବିଦ୍ୟାଳୟ କୋଠାର ମରାମତି ଆବଶ୍ୟକ ହେଉଛି, ଶିକ୍ଷକମାନଙ୍କ କାର୍ଯ୍ୟ କରିବା ପାଇଁ ପର୍ଯ୍ୟାପ୍ତ ସୁଯୋଗ ନାହିଁ, ପାନୀୟ ଜଳର ଅଭାବ ଅଛି, ବିଦ୍ୟୁତ ସଂଯୋଗ ନାହିଁ, ପର୍ଯ୍ୟାପ୍ତ ପାଇଖାନା ନାହିଁ ଇତ୍ୟାଦି। ସେଭଳି ଭାବରେ ଶିକ୍ଷାର୍ଥୀମାନଙ୍କର ମୂଲ୍ୟାୟନ ପାଇଁ ଯେଉଁ ସାଧନ ବ୍ୟବହାର କରୁଛନ୍ତି, ତା ସମ୍ବନ୍ଧରେ ମଧ୍ୟ କିଛି ପ୍ରଶ୍ନ ଆସିବ। ଆଉ ନିମ୍ନ ଉପାୟ ଗୁଡ଼ିକୁ ଆପଣଙ୍କ ଶ୍ରେଣୀରେ କାର୍ଯ୍ୟକାରୀ କରିବା ପାଇଁ ଆପଣଙ୍କ ପାଖରେ ସମ୍ବଳ ଅଛି କି ନାହିଁ? ଯେମିତିକି ଶ୍ରେଣୀ କକ୍ଷରେ ଆଲୋଚନା, ସହଭାଗୀ ଦଳଗତ ଶିକ୍ଷଣ, ଭୂମିକା ଅଭିନୟ, ପ୍ରକଳ୍ପ କାର୍ଯ୍ୟ, ସମସ୍ୟା ସମାଧାନ, ପରୀକ୍ଷାଗାର କାର୍ଯ୍ୟ, ICT ସମର୍ଥକ କାର୍ଯ୍ୟ। ଆପଣମାନେ ବିଶେଷ ଭାବରେ ଅନୁଭବ କରୁଥିବେ, କୌଣସି ବି କାରଣ, ବିଭିନ୍ନ କାରଣ ସେଥିପାଇଁ ଦାୟୀ, କିନ୍ତୁ ଆମେ ପାରମ୍ପରିକ ଶିକ୍ଷାଦାନ କୌଶଳରୁ ବର୍ତ୍ତମାନ ସୁଦ୍ଧା ଉର୍ଦ୍ଧ୍ୱକୁ ଯାଇପାରିନାହାନ୍ତି। ଯେଉଁ ଆଧୁନିକ ଶିକ୍ଷାଦାନ କୌଶଳ ସବୁ ବାହାରିଛି ବା ଯେଉଁ ସବୁ ଟୁଲ୍ସ ଆଣ୍ଡ ଟେକ୍ନିକ୍ ଆମେ ସବୁ ଶିକ୍ଷାଦାନ ସମୟରେ ବ୍ୟବହାର କରିବା କଥା, ତାକୁ କରିପାରୁନାହାନ୍ତି। ବିଭିନ୍ନ କାରଣ ସେଥିପାଇଁ ଦାୟୀ। ସେ ସମ୍ବନ୍ଧରେ ଏସବୁ ପ୍ରଶ୍ନ ରହିଛି। ନିମ୍ନ ଶିକ୍ଷଣ ସାମଗ୍ରୀ ଗୁଡ଼ିକୁ ଆପଣ ବ୍ୟବହାର କରନ୍ତି କି? ଶିକ୍ଷକ ସହାୟକ ପୁସ୍ତିକା, ଟିଚର ହ୍ୟାଣ୍ଡବୁକ୍ ବା ଗାଇଡ଼ ବୁକ୍ ଯେଉଁଟା ଆମେ କହୁଛନ୍ତି, ଶୈକ୍ଷିକ କିଟ୍, ସ୍ୱପ୍ରସ୍ତୁତ ଶିକ୍ଷଣ ସାମଗ୍ରୀ, ଅନ୍ୟ ସୂତ୍ରରୁ ମିଳିଥିବା ଶିକ୍ଷଣ ସାମଗ୍ରୀ, ପାଠ୍ୟପୁସ୍ତକ ବ୍ୟତୀତ ଅନ୍ୟ ପୁସ୍ତକ। ଏଇଭଳି ଭାବରେ ଆପଣଙ୍କର ଟିଚର କୋଶ୍ଚିନାୟାର ଗୋଟେ ଆସେ। ନାଷ୍ଟ 2021ରେ ମଧ୍ୟ ଆସିବ, ଯଦିଓ ସମାନ ପ୍ରଶ୍ନ ଆସିବ ନାହିଁ, କିନ୍ତୁ ଏଇଭଳି ଭାବରେ ଶିକ୍ଷକଙ୍କର ବୃତ୍ତିଗତ ରୁଚି ଏବଂ ସମସ୍ୟାକୁ ଆଧାରରେ କିଛିଟା ପ୍ରଶ୍ନ। ସେଭଳି ଭାବରେ ଆମେ ଏବେ ଆସିବା ସ୍କୁଲ କୋଶ୍ଚିନାୟାରରେ କେଉଁ ପ୍ରକାରର ପ୍ରଶ୍ନ ଥାଏ। ଦେଖନ୍ତୁ, ଏଇଟା ହେଉଛି ସ୍କୁଲ କୋଶ୍ଚିନାୟାର ବା ଆମେ କହୁଛନ୍ତି SQ। School କୋଶ୍ଚିନାୟାରରେ ବିଦ୍ୟାଳୟର ଭିତ୍ତିଭୂମି ସମ୍ବନ୍ଧରେ କେତେକ ମୌଳିକ ପ୍ରଶ୍ନ କରାଯାଇଥାଏ, ଯେମିତିକି ବିଦ୍ୟାଳୟରେ ଶିକ୍ଷକମାନେ ଶିକ୍ଷଣ ଫଳାଫଳ ପୁସ୍ତିକା ସମ୍ପର୍କରେ ଅବଗତ ଅଛନ୍ତି କି ନାହାନ୍ତି? ଏଇ SQକୁ ପ୍ରଧାନ ଶିକ୍ଷକ ତାର ରେସ୍ପନ୍ସ ଦେବେ। ବିଦ୍ୟାଳୟରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଶିକ୍ଷଣ ଫଳାଫଳ ପୁସ୍ତିକା କ'ଣ, ସେଥିରେ କ'ଣ ରହିଛି, ସେ ସମ୍ବନ୍ଧରେ ଜାଣନ୍ତି କି ନାହିଁ? ଶିକ୍ଷଣ ଫଳାଫଳ ଗୁଡ଼ିକୁ ପିଲାଙ୍କୁ ଜଣାଇ ଦିଆଯାଇଛି କି ନାହିଁ? ଆପଣମାନେ ଯେମିତି ଜାଣିଥିବେ, ଆମେ ଲର୍ଣ୍ଣିଂ ଆଉଟକମ୍ର ଡିସପ୍ଲେ ବୋର୍ଡ଼ ମଧ୍ୟ ପ୍ରସ୍ତୁତ କରି ବିଦ୍ୟାଳୟରେ ଶ୍ରେଣୀ କାନ୍ଥରେ ଟାଙ୍ଗିଥାନ୍ତି, ଯାହାଫଳରେ ପିଲାମାନେ ମଧ୍ୟ ଶିକ୍ଷଣ ଫଳାଫଳକୁ ଜାଣିପାରିବେ। ସେଇଟା ହେଇଛି କି ନାହିଁ? ଶିକ୍ଷଣ ଫଳାଫଳ ଗୁଡ଼ିକ ସମ୍ପର୍କରେ ବିଦ୍ୟାଳୟ ପରିଚାଳନା କମିଟି ବୈଠକରେ ଆଲୋଚନା ହୋଇଛି କି ନାହିଁ? ଆପଣମାନଙ୍କ ବିଦ୍ୟାଳୟରେ ଶିକ୍ଷକମାନେ ସାମଗ୍ରିକ ଓ ନିରନ୍ତର ମୂଲ୍ୟାୟନ କାର୍ଯ୍ୟକାରୀ କରୁଛନ୍ତି କି ନାହିଁ? ନିମ୍ନୋକ୍ତ କାର୍ଯ୍ୟ ଗୁଡ଼ିକ ଶ୍ରେଣୀ କକ୍ଷରେ କରାଯାଏ କି ନାହିଁ? ଯେମିତି ଶିକ୍ଷାର୍ଥୀମାନଙ୍କ ସହାୟତାରେ ରୁବ୍ରିକ୍ସ ପ୍ରସ୍ତୁତ କରିବା, କୃତି ବା ପୋର୍ଟଫୋଲିଓ ବ୍ୟବହାର କରିବା, ଶିକ୍ଷାର୍ଥୀମାନଙ୍କ ଦ୍ୱାରା ସ୍ୱମୂଲ୍ୟାୟନ କରିବା, ସହପାଠୀଙ୍କ ଦ୍ୱାରା ଶିକ୍ଷାର୍ଥୀର ମୂଲ୍ୟାୟନ କରିବା, ଏହି କାର୍ଯ୍ୟଗୁଡ଼ିକ ବିଦ୍ୟାଳୟରେ କରାଯାଉଛି କି ନାହିଁ? ବିଦ୍ୟାଳୟର ପାଠାଗାର ଅଛି କି ନାହିଁ? ବିଦ୍ୟାଳୟ ପାଠାଗାରକୁ ଶିକ୍ଷାର୍ଥୀମାନେ ବ୍ୟବହାର କରୁଛନ୍ତି କି ନାହିଁ? ଆପଣଙ୍କ ବିଦ୍ୟାଳୟ ନିମ୍ନ କାର୍ଯ୍ୟକ୍ରମ ଗୁଡ଼ିକରେ ଅଂଶଗ୍ରହଣ କରେ କି? ଯେମିତିକି ବିଜ୍ଞାନ ପ୍ରଦର୍ଶନୀ, କଳା କ୍ଲବ, କଳା କାର୍ଯ୍ୟ, କ୍ରୀଡ଼ା କାର୍ଯ୍ୟ, ସାଂସ୍କୃତିକ କାର୍ଯ୍ୟ, ବିଦ୍ୟାଳୟ ମେଳା, ସାହିତ୍ୟ କାର୍ଯ୍ୟ।
ଯେପରିକି ବିଦ୍ୟାଳୟ ପତ୍ରିକା, ଖବରକାଗଜ ଇତ୍ୟାଦି। ନିମ୍ନୋକ୍ତ ଗୁଡ଼ିକ ଅଭାବ ଓ ପର୍ଯ୍ୟାପ୍ତତା ଆପଣଙ୍କ ବିଦ୍ୟାଳୟର କାର୍ଯ୍ୟକ୍ରମକୁ କେତେ ପ୍ରଭାବିତ କରେ? ଯେମିତିକି ଶିକ୍ଷାଦାନ ସାମଗ୍ରୀ, ଶିକ୍ଷକଙ୍କ ଅଭାବ, ଯୋଗ୍ୟ ଶିକ୍ଷକଙ୍କ ଅପର୍ଯ୍ୟାପ୍ତତା, ସହାୟକ କର୍ମଚାରୀଙ୍କ ଅଭାବ, ଯୋଗ୍ୟ ସହାୟକ କର୍ମଚାରୀଙ୍କ ଅଭାବ ଓ ଅପର୍ଯ୍ୟାପ୍ତତା, ଶିକ୍ଷାଦାନ ପାଇଁ ଦୃଶ୍ୟ ଶ୍ରାବ୍ୟ ସମ୍ବଳ, ବିଷୟଭିତ୍ତିକ ଶିକ୍ଷାଦାନ ପାଇଁ ଉପଯୁକ୍ତ ପାଠାଗାର ସମ୍ବଳ, ଶିକ୍ଷାର୍ଥୀଙ୍କ ଶୃଙ୍ଖଳା। ଏବଂ ଆଉ କିଛି ପ୍ରଶ୍ନ ମଧ୍ୟ ରହିଛି, ଯେମିତି ଆମେ ଆଲୋଚନା କରିଦେବା। ଆପଣଙ୍କ ବିଦ୍ୟାଳୟରେ ନିମ୍ନୋକ୍ତ ପ୍ରତ୍ୟେକକୁ କିପରି ବର୍ଣ୍ଣନା ବା ପ୍ରକାଶ କରିବେ? ଯେମିତି ଶିକ୍ଷକଙ୍କର ସନ୍ତୁଷ୍ଟି ବା ତୃପ୍ତି କେତେ, ବୃତ୍ତିଗତ ବିକାଶ ନିମନ୍ତେ ଶିକ୍ଷାର୍ଥୀମାନଙ୍କ ପାଇଁ ସୁଯୋଗ କେତେ ରହିଛି, ଶିକ୍ଷାର୍ଥୀଙ୍କ ଶିକ୍ଷଣ ଉପଲବ୍ଧି ସମ୍ପର୍କରେ ଶିକ୍ଷକଙ୍କର ପ୍ରତ୍ୟାଶା କ'ଣ ରହିଛି, ଶିକ୍ଷାର୍ଥୀଙ୍କ ଶିକ୍ଷଣ ଉପଲବ୍ଧିର ବିକାଶ ପାଇଁ ଶିକ୍ଷକମାନେ ମିଳିମିଶି କାର୍ଯ୍ୟ କେତେ ଦୂର କରୁଛନ୍ତି, ବିଦ୍ୟାଳୟ କାର୍ଯ୍ୟରେ ପିତାମାତାଙ୍କର ସମ୍ପୃକ୍ତି କେତେ, ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଉପଲବ୍ଧି ପାଇଁ ପିତାମାତାଙ୍କର ସହାୟତା କେତେ, ଭଲ ଫଳାଫଳ ପ୍ରଦର୍ଶନ ନିମନ୍ତେ ଶିକ୍ଷାର୍ଥୀଙ୍କ ଅଭିଳାଷ ବା ଇଚ୍ଛା କେତେ ରହିଛି, ଶିକ୍ଷାର୍ଥୀଙ୍କର ଅନୁପସ୍ଥିତି ହାର କେତେ, 2016-17 ଶିକ୍ଷାବର୍ଷରେ କେତେ ବ୍ୟବଧାନରେ ଶିକ୍ଷା ବିଭାଗ ଆପଣଙ୍କ ବିଦ୍ୟାଳୟକୁ ତଦାରଖ କରିଛନ୍ତି, ଆଦୌ ତଦାରଖ କରିନାହାନ୍ତି ବା ମାସରେ ଥରେ କରିଛନ୍ତି, 3 ମାସରେ ଥରେ କରିଛନ୍ତି, 6 ମାସରେ ଥରେ କରିଛନ୍ତି ବା ବର୍ଷକୁ ଥରେ କରିଛନ୍ତି। ଠିକ୍ ସେଇଭଳି ଭାବରେ ନିମ୍ନୋକ୍ତ କେଉଁ କାର୍ଯ୍ୟଗୁଡ଼ିକୁ ତଦାରଖ କରାଯାଏ? ଶ୍ରେଣୀଗୃହ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା, ଭୌତିକ ସୁବିଧା ସୁଯୋଗ, ଶିକ୍ଷକଙ୍କ ଅନୁପସ୍ଥିତି ଏବଂ ଶିକ୍ଷାର୍ଥୀଙ୍କ ଅନୁପସ୍ଥିତି। ଏଇଭଳି ଭାବରେ ଯେଉଁ ଆମର ଆସେ ସ୍କୁଲ କୋଶ୍ଚେନେୟାର। ତ ଏଇ ଯେଉଁ ରହିଲା ପ୍ୟୁପିଲ୍ କୋଶ୍ଚେନେୟାର, ଟିଚର କୋଶ୍ଚେନେୟାର ଏବଂ ସ୍କୁଲ କୋଶ୍ଚେନେୟାର, ଏକୁ ଆମେ ଜାଣିଲେ।